ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜାଣିବା ଭଳି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଧାତୁସାର ଅଭାବରୁ କେଉଁ ରୋଗ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗଳଗଣ୍ଡ, ଅପସନ୍ ବି ବାତ ଜ୍ୱର, option C beri beri, option D scurvy. ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଗଳଗଣ୍ଡ। ଧାତୁସାର ଅଭାବରୁ ଗଳଗଣ୍ଡ ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଟେବୁଲ ଉପରେ ରହିଥିବା ବହିଟି କି ପ୍ରକାର ଶକ୍ତିର ଅଧିକାରୀ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗଣିଜ, ଅପସନ୍ ବି ଯାନ୍ତ୍ରିକ, ଅପସନ୍ ସି ସ୍ଥିତିଜ, ଅପସନ୍ ଡି ସ୍ଥିତିଜ ଓ ଗଣିଜ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ଥିତିଜ। ଟେବୁଲ ଉପରେ ରହିଥିବା ବହିଟି ସ୍ଥିତିଜ ଶକ୍ତିର ଅଧିକାରୀ। ଉତ୍ତମ ଲୋମ ପାଇଁ କେଉଁ ଜାତୀୟ ମେଣ୍ଢା ପାଳନ କରିବା ଆବଶ୍ୟକ ଅଟେ? ରହିଛି ଚାରୋଟି option. Option A Nellore, option B Kashmir, option C Bengal, option D Vanur. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି କାଶ୍ମୀର। କାଶ୍ମୀର ଜାତୀୟ ମେଣ୍ଢା ପାଳନ କରିବା ଆବଶ୍ୟକ ଲୋମ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡ କେଉଁ ଟିସୁ ଦ୍ୱାରା ଗଠିତ? ଅପସନ୍ ଏ ସ୍ନାୟବିକ, ଅପସନ୍ ବି ପେଶୀୟ, ଅପସନ୍ ସି ଆଚ୍ଛାଦକ, ଅପସନ୍ ଡି ସଂଯୋଜକ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଶୀୟ। ହୃତ୍ପିଣ୍ଡ ପେଶୀୟ ଟିସୁ ଦ୍ୱାରା ଗଠିତ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ବ୍ୟତୀତ କେଉଁ ଜୀବକୁ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଘୁଷୁରୀ, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ମାଙ୍କଡ଼। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଙ୍କଡ଼। ମାଙ୍କଡ଼କୁ ମଧ୍ୟ ମ୍ୟାଲେରିଆ ଜ୍ୱର ହୋଇଥାଏ। କେଉଁ ଭିଟାମିନ୍ ଅଭାବରୁ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହୁଏ? ରହିଛି ଚାରୋଟି option. Option A vitamin A, option B vitamin C, option C vitamin B, option D vitamin D. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଭିଟାମିନ୍ ଡି ଯୋଗୁଁ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହୁଏ। କେଉଁ ଗଛ ସବୁବେଳେ କାନ୍ଦୁଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଲୁରେଇ, ଅପସନ୍ ବି ଚାକୁଣ୍ଡା, ଅପସନ୍ ସି ଲାଜକୁଳି, ଅପସନ୍ ଡି ସାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଲୁରେଇ ଗଛ ସବୁବେଳେ କାନ୍ଦୁଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟଙ୍କ କିରଣ ପ୍ରଥମେ ପଡ଼ିଥାଏ? ରହିଛି ଚାରୋଟି option. Option A Himachal Pradesh, option B Arunachal Pradesh, option C Madhya Pradesh, option D Odisha. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ହିମାଚଳ ପ୍ରଦେଶରେ ପ୍ରଥମେ ସୂର୍ଯ୍ୟକିରଣ ପଡ଼ିଥାଏ। କେଉଁ ଗ୍ରହ ଆମକୁ ବେଶ ଉଜ୍ଜଳ ଦେଖାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି, ମଙ୍ଗଳ ଗ୍ରହ ବେଶ ଉଜ୍ଜଳ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଅଧିକ ଗୁପଚୁପ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆଉ ଥରେ କହି ରଖୁଛି, ଅଧିକ ଗୁପଚୁପ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ରହିଛି ଚାରୋଟି option. Option A cancer, option B ହୃଦଘାତ, option C diarrhoea, option D କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା, ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ଅପସନ୍ ସି ଡାଇରିଆ। ଅଧିକ ଗୁପଚୁପ୍ ଖାଇବା ଦ୍ୱାରା ଆମର ଡାଇରିଆ ରୋଗ ହୋଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।